ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ଭଉଣୀ ଆକ୍ଚୁଆଲି କାଲି ମୁଁ ବ୍ଲଗ୍ କରିପାରିନଥିଲି। କାଲି ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା। ମୋତେ ଥଣ୍ଡା ମାନେ ବାଲିଯାତ୍ରା ବେଳୁ ଆସିଲା ବେଳଠୁ ଥଣ୍ଡା ଛାଡ଼ୁ ହିଁ ନାହିଁ। ତାପରେ ଲଗାତାର ଆମର ମାନେ ଯେଉଁ ପାଗ ବି ଏବିକା ଟିକେ ଥଣ୍ଡା ପଡ଼ିଛି, ସେଥିପାଇଁ କି ମୋତେ ଲାଗୁଛି ଆମେ ଟିକେ ଫ୍ୟାନ୍ ଦେଇକି ଶୋଇପଡ଼ୁଛୁ। ଆଗରୁ ତ ଏସି ଦେଇ ଶୋଉଥିଲୁ, ଏବିକା ଫ୍ୟାନ୍ରେ ଶୋଉଛୁ, ତଥାପି ଥଣ୍ଡା ଟିକେ ଲାଗୁଛି ମୋତେ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ, ତ ମୋ ତରଫରୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ତ ସମସ୍ତେ ଜାଣିଛନ୍ତି ପ୍ରଥମାଷ୍ଟମୀ କାହିଁକି ପାଳନ କରାଯାଏ, ତାକୁ ନେଇକି ଆଉ ଏତେ ବଡ଼ ମୁଁ ଗପ କହିପାରିବିନି। ତ ଏବିକା ମୁଁ ଯାଉଛି, ମୁଁ ଖଟ ଫଟ ସବୁ ସଜାଡ଼ି ଦେବି। ହଁ, ମୋ ହଜବେଣ୍ଡ ବି ନାହାନ୍ତି, ହଜବେଣ୍ଡ ପଳେଇଛନ୍ତି ପୁରୀ। ତାଙ୍କର କ'ଣ କନଫରେନ୍ସ ଥିଲା ନା ମିଟିଂ ଥିଲା ନା କ'ଣ ଗୋଟେ ଥିଲା, ସେ ଯାଇଛନ୍ତି, ପୁରୀ ଯାଇଛନ୍ତି। ଆଉ ଏଠି ମୁଁ ଯାଉଛି ଖଟ ଫଟ ସବୁ ସଜାଡ଼ିକି ଆଗେ ରେଡ଼ି କରେ, କାହିଁକିନା ଉଠିଲିଣି କେତେବେଳୁ, ବଟ୍ ମୁଁ ଟିକେ ଠାକୁର ଘରକୁ ଆଜି ଯିବିନି କି ଛୁଆଁଛୁଇଁ କରିବିନି। ତ ସେଥିପାଇଁ ମମି ତାର ଆଜି ସବୁ କାଲି ରାତିରେ ସବୁ ଯାକ ସେ ତାର ବଟା ବଟି କରି, ପିଠା ହୁଏ ନା ଆମର ଏଣ୍ଡୁରି ପିଠା, ତ ଏଣ୍ଡୁରି ପିଠା ପାଇଁକି ଯାହା ସବୁ ସେ ସବୁ ଏକଲା ସମ୍ଭାଳିଛି, କାହିଁକିନା ଠାକୁରଙ୍କ ପାଖରେ ଭୋଗ ଲାଗିବ ଆଗେ, ତାପରେ ଯାଇ ଯାହା। ଭୋଗ ନ ଲାଗିଥିଲେ ମୁଁ କରିଦେଇଥାନ୍ତି, କିନ୍ତୁ ଯେହେତୁ ଏଇଟା ଅଛି ଆମର ପ୍ରଥା, ସେ ଆଗେ ଭୋଗ ପାଇଁ ଠାକୁରଙ୍କ ପାଇଁ ବନେଇ ଠାକୁରଙ୍କ ପାଇଁ ନେଇ ସାରିଲା ପରେ ଯାଇ ମୁଁ ରୋଷେଇ ଘରକୁ ଏଣ୍ଟ୍ରି ମାରିପାରିବି। ତ ମୁଁ ଆଜି ଆଉ ଏବିକାର ନ ଗାଧେଇକି ବି ଏଣ୍ଟ୍ରି ମାରିପାରିବିନି ଠାକୁର। ଏବିକା ଯିବି, ମୁଁ ମୋର ହେୟାର୍ ୱାଶ୍ କରିବି, ଗାଧେଇବି, ତାପରେ ଯାଇ ଯେଉଁ କଥା ବୁଝିପାରିଲି। ଆଉ ରିଶୁ ତାର ଅଲରେଡ଼ି ତାକୁ ମୁଁ କହିଦେଇଛି, ସେ ଗାଧେଇ ପଡ଼ିଛି, ସେ ପଳେଇଛି ମମି ପାଖକୁ, କାହିଁକିନା ମମି ତାକୁ ପୋଢ଼ୁଆଁ କରିବ। ରିଶୁ ପଳେଇଲାଣି ବୋଧେ। ହଁ, ଏଇଠି ଅଛି। ପିନ୍ଧି ସାରିଲୁଣି? ମମି ପାଖକୁ ଯା, ମୁଣ୍ଡଟା କୁଣ୍ଡା, ପାନିଆରେ ମୁଣ୍ଡ କୁଣ୍ଡା, ମମି ପାଖକୁ ଯା। ମୋ ପୁଅ ରେଡ଼ି ହେଇସାରିଲାଣି ଆଜି ପ୍ରଥମାଷ୍ଟମୀ ପାଇଁ। ଚଲ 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 ଜଲ୍ଦି ଗାଧେଇବାକୁ। ସିଏ ଗଲା ଠାକୁର ଘରକୁ, ମୁଁ ଯାଉଛି ଗାଧେଇବାକୁ। ସକାଳେ ଚା ଫା କିଛି ପିଇନି, ବସିଛି। ମମି ମୋତେ ଠାକୁର ଘରକୁ ପୁରେଇ ଦେଲାନି। ପିଠା ହେଇକି ପୂଜା ହେଇସାରିଲାଣି। କରୁଛୁ ତୋର ଅଣ୍ଟା ପିଠି ଦରଜ ହେଇଯାଇଥିବ ଆଜି।
କଣ କରିବା, ଗୋଟାଏ ଦିନ। ତାପରେ ମୁଁ କରେ ମା, ସମସ୍ତଙ୍କର ଗୋଟେ ଆଶା ନାହିଁ।
ବାପି ଭାଇ ବା କହିଗଲେଣି।
ବାପି ଭାଇ କହିଲେ ବା, ମୁଁ ଜଳଖିଆ ଖାଇବିନି ନାନୀ।
ପିଠା ଦିଅ।
ହଁ, ମୁଁ ଯାଉଛି ଦିଏ, ତାକୁ ଟିକେ କହିଦିଏ, ନେଇଯାଅ।
ବଡ଼ ବଡ଼ ହାଣ୍ଡି।
କଣ କରିବା?
କିଏ, କାମିନୀ?
କାମିନୀ।
କାମିନୀ ନାନୀ ଆସୁଛି, ଆସ। ଆଉ ସାଙ୍ଗମାନେ, ମୁଁ ମୋର ନୂଆ ଡ୍ରେସ୍ଟା ପିନ୍ଧି ଦେଇଛି। ଏଇଟା ମୋତେ ମୋ ଭାଉଜ ଦେଇଛନ୍ତି, ମାନେ ମୋ ବଡ଼ ଭାଉଜ। ଆଉ ସେ ମୋ ବଡ଼ ଭାଇ ଆଉ ଭାଉଜ, ଯେଉଁଟା ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଆମେ ରାକ୍ଷୀ ବାନ୍ଧୁ, ସେ ଯେଉଁ ପାଉଣାଟା ମିଳେ, ସେ ପାଉଣାଟା ମୋତେ ମିଳିଛି। ଆଉ ଯିବା, ମୋ ପୁଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି ଆକ୍ଚୁଆଲି ସାଙ୍ଗମାନେ, ତ ମୁଁ ତାକୁ ନେଇକି ଟ୍ୟୁସନ୍ରେ ଛାଡ଼ି ଦେଇ ଆସେ। ମୁଁ ଆପଣଙ୍କୁ ଖାଲି ଏମିତି ଉପରୁ ଖାଲି ଡ୍ରେସ୍ଟା ଲୁକ୍ଟା ଦେଖେଇ ଦେଉଛି ପୁରାପୁରି। ଏ ନା, ଏ ଡ୍ରେସ୍ର କ'ଣ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି ଏ ଡ୍ରେସ୍ଟା, ମାନେ ପୁରା ହାଲକା ଫୁଲକା ଲାଗୁଛି। ତ ଏଇଟା ହେଉଛି ସେ ଡ୍ରେସ୍। ମୁଁ ମୁହଁରେ କିଛି ବି ଲଗାଲଗି କରିନି ଏବିକା, ମୋତେ ଆଉ ଟାଇମ୍ ହିଁ ନାହିଁ। ମୁଁ କେବଳ ସନସ୍କ୍ରିନ୍ ଟିକେ ହାଲକା ଲଗେଇ ଦେଇକି ଆଜି ଆଗେ ଆକୁ ନେଇକି ଟ୍ୟୁସନ୍ରେ ଛାଡ଼ିକି ଆସେ। ପୁଅକୁ ଟ୍ୟୁସନ୍ରେ ଛାଡ଼ିକି ପଳେଇ ଆସିଲି। ଫୁଲକୋବି ଆଳୁ ତରକାରୀ ଆଜି କରିବି। ତୁ ବନ୍ଦାପନା ହେଲୁ? ଇଏ ଆଜି ବନ୍ଦା ହେଲା ଏଇଠି। ତା ମାମାର ହାତ ଭାଙ୍ଗି ଯାଇଛି। ଏଇ ଚୁପ୍ ରହ। ଭାନି ଭାନି ସୁନ୍ଦରୀ ଆଜି ଡୁଲା ମମି ପାଖକୁ ଯାଇଥିଲା, ଉପରୁ ଠାକୁର ଘରକୁ ବନ୍ଦାପନା କରାହେଲା। ଆଉ କାହିଁକିନା ମୋ ମାଉସୀର ହାତ ଭାଙ୍ଗି ଯାଇଛି, ସେ କଳିଙ୍ଗ ହସ୍ପିଟାଲରେ ଭୁବନେଶ୍ୱରରେ ତାର ଅପରେସନ୍ ହେଇସାରିଛି, କାଲି ହେଇଥିଲା ଅପରେସନ୍। କେବଳ ଇଏ ଯାଇଥିଲେ, ମାନେ ମୁଁ ତା ଜୋଇଁ ଯାଇକି ତାକୁ ଦେଖିକି ଆସିଛନ୍ତି। ମୁଁ ତ ଯାଇପାରିଲିନି, ମୁଁ ତ ଏଇ ଜଞ୍ଜାଳ ଭିତରେ ଅଛି। ଆଉ ସେଠି ବି ଗୋଟାଏ ଲୋକ ଦେଖିପାରିବ ମାତ୍ର, ଜଣକୁ ଆଲାଉ ଅଛି, ଦୁଇ ଜଣ ଯାଇ କ'ଣ କରିବୁ? କିରେ ଡୁଲା, ଭିଜିଟିଂ ଆୱାରରେ କ'ଣ ଜଣିଏ ହିଁ ଯାଇକି ଦେଖା କରିବ? ପିଠା ଦେଇଛନ୍ତି ମାଉସୀ ନା, ଗୁଡଲିର ଶାଶୁ, ସେ ଆମ ପାଇଁ ସବୁ ପିଠା ପଠେଇଛନ୍ତି। ଆରିସା।
ଆରିସା।
କାକେରା।
ହାତରେ, ସବୁ ହାତରେ ତିଆରି କରିଛନ୍ତି।
ମୁଁ ଗୋଟେ ଖାଇଦିଏ।
ଏଇଟା କ'ଣ ମିଠାଟା?
ସେଇଟା ନାଇଁ, ମୁଁ ବିସ୍କୁଟଟା ଆଣିଥିଲି।
ଓହୋ।
ରିଶୁ କହିଲା ମୁଁ ଖାଇବି, ମୋତେ ନେଇଗଲି।
ମୁଁ ଖାଇବାକୁ ଦେଇଦିଏ, କେକ୍ଟା ରଖିଲି।
ଟ୍ୟୁସନରୁ ଫେରିଲା ବେଳେ। ହୁଁ, ଦୁଇଟା କେକ୍ ଆଣିଲି ବା, ଗୋଟାଏ ହବନି ଛୋଟିଆଟା, ଗୋଟାଏ ଲି ଆଉ ଗୋଟେ ଗଡର। ପିଠା ଖାଇବେ?
କ'ଣ ପିଠା ଖାଇବ ତମେ?
ତୋର ପ୍ୟାକିଂ ହେଇଯାଇଛି?
ହଁ, ମୋର ସବୁ ରେଡ଼ି।
ଗୁଡ୍।
ତରକାରୀ ଭଲ ହେଇଛି?
ହଁ।
ଦଉଛି ତାହେଲେ। ତମେ କ'ଣ ଖାଇବ? ଖାଲି ପିଠା ଦେଇଦେବି?
ହଁ, ପିଠା ଦେ।
ହଉ। ଇଏ ବାଙ୍ଗଡ଼ା ମାଛ ଧରିକି ପଳେଇ ଆସିଛନ୍ତି ଏଠୁ, ମରୁଆ ମାଛ ନୁହଁ, ପୁରୀରୁ ଜଇଁ ପୁଅ। ସେ ପିଠା ଖାଇବେ, ତାଙ୍କୁ ପିଠା ଦେ। ଦେଖନ୍ତୁ, ମୋ ମମି କେ ଯାଏ ପିଠା କରିକି ଏଠି ଥୋଇଥିବ, ଦେଖେଇବ।
କହିଲା ମୋ ପାଇଁ ରାତି ପାଇଁ ଦେଇଦେବୁ।
ହୁଁ, ଏଥିରେ ବି ଅଛି ଫୁଲ। ଏଇଟା କ'ଣ ସାଧା ବାଲା?
ସେ ସାଧା ବୋଧେ ଥୋଇଛି, ଆ ଦେହରେ କେଇଟା ବି ସାଧା ଥିଲା।
ଏଇଟା ପୁର ତତେ ହାତ ପାଉନି।
ହଉଛି ତ।
ହୁଁ, ହଁ, ସବୁ ଛିଣ୍ଡି ଛାଣ୍ଡି ଗଲାଣି।
ଆଉ ସେ କମଳା ଆପଲ କ'ଣ କିଣିକି ଆଣିଥିଲେ, ସିଏ ସେଟା ଆଉ ଦୁଇଟା ଘରକୁ ଦେଇଥିଲେ।
ଆପଲ କିଲୋ କେତେ କହୁଛନ୍ତି ବର୍ତ୍ତମାନ?
ସମସ୍ତେ ରେଡ଼ି ରାଡ଼ି ହେଇକି ବାହାରିକି ଗଲେଣି। କୁଆଡ଼େ ଯାଉଛନ୍ତି ଜାଣିଛନ୍ତି? ଆମେ ସବୁ କେଉଁଝର ଯାଉଛୁ। କେଉଁଝର ଯାଉଛୁ ଏମିତି ଟିକେ ବୁଲିବା ପାଇଁ, ଆଉ ସେମିତି କିଛି ସ୍ପେଶାଲ ନାହିଁ। ଗାଡ଼ିକି ଗଲେଣି, ମୁଁ ଏକା ଗାଡ଼ିକି ବି ଯାଇନି, ଖାଲି ତଳ ଉପର ହେଉଛି, ଦୁଇଥର ହେଇସାରିଲିଣି। ମମି, ଆମ୍ଭେ ଚାଲିଲୁ। ଯାଇଥିଲି, ଗୋଟେ ବ୍ୟାଗ୍ ଦେଇକି ଆଇଲି, ଆଉ ଗୋଟେ ବ୍ୟାଗ୍ ନେବାକୁ ଆସିଛି। ବେଗ୍ ମୁଣ୍ଡ ହେଉଛି ମୁଁ ବେଗ୍।
ସମସ୍ତେ ନେଇଛନ୍ତି ତ ସବୁ।
କ'ଣ କରୁଛନ୍ତି ସେ ଜାଣିଥିବେ। ମୋର ଯାହା ଥିଲା ମୁଁ ସବୁ ଗୋଟେ ଗାଟେଇକି ଛୁଆଙ୍କର, ମୋର, ବାପା ସବୁ ନେଇଛି। କେକ୍ ଆଗେ ନେଇ ଭିତରେ ପୁରେଇଲି, ନହେଲେ ସାନ ଝିଅ କହିବ ମୋ ପାଇଁ କିଛି ନାହିଁ। ତାର ଜନ୍ମଦିନ, ମାନେ ମୋ ସାନ ଭଉଣୀର 24 ତାରିଖ, ଆଜି ହେଉଛି 23 ତାରିଖ।
ହାତରେ ଖୋଲା ହବ।
ହଁ, ସରିଗଲା। ମମି ତାର ଘରେ ଏକା ରହିଲା, ଭାନିର ମମିର ରହିଲେ। ଆଉ ଇଏ ଦୁଇ ଜଣ ଶାଶୁଘରକୁ ଯାଇଥିଲେ, ଆସିକି ପୁରା ବେହାଲ ହେଇକି ବସିଛନ୍ତି, ପଛରେ ଲଗେଜ ହେଇକି ବସିଛନ୍ତି। You okay? ଇଏ ବେକାର ହେଇଯାଇଛି। ମ୍ୟାଡ଼ାମ୍, ଆପଣଙ୍କର ରେଡ଼ି ବସ୍। ମ୍ୟାଡ଼ାମଙ୍କର ଚୁଟି ଗଣ୍ଠି ପଡ଼ିଛି, ଥଣ୍ଡା ହେଇଯାଇଛି ତାକୁ, ଜ୍ୱର ହେଇଛି। ଜ୍ୱର ହେଇଥିଲା କାଲି, ଆଜି ଔଷଧ ଫୌଷଧ ଖାଇ ଟିକେ ବଞ୍ଚି ଯାଇଛି।
ଆଜି ରହିବ ନା ପଳେଇବ?
ଆମ ଗାଡ଼ିରେ ବି ତେଲ ପଡ଼ୁଛି। ସେଠି ବେବି କି, ବେବି କ'ଣ ତୋତେ ଶୀତ ଲାଗୁଛି? ହଁ, ତାକୁ ଶୀତ ଲାଗୁଛି।
ଆହୁରି ଆଗକୁ ବହୁତ ବେଶୀ ଶୀତ ଲାଗିବ।
ଆଉ ଜଣଙ୍କର ବୋଧେ ମୁଣ୍ଡ ବିନ୍ଧୁଛି କି କ'ଣ, ମୁଣ୍ଡ ପିଟିକି ବସିଲାଣି। ବାପା ଆଉ ଇଏ ତ ଗାଡ଼ି ଚଲାଉଛନ୍ତି।
ଉପରକୁ ଉଠିବ ତ ସେଇଟା ଖାଲି ପୁରା ଲାଷ୍ଟ।
ଆଗରେ ବସିଛନ୍ତି। ଏଇ ହେଇ, କ'ଣ ସିଏ ଗାଡ଼ି ଭିତରେ ବି ଖେଚଡ଼ାମି।
ପ୍ୟାଣ୍ଟ।
ଟାଇମ୍ ପେଣ୍ଟ।
ସମସ୍ତେ।
କହିଲେ ତୁ ଯେତେବେଳେ ପ୍ୟାଣ୍ଟ ଆଣିଲୁ, ବେଲ୍ଟ।
ମୋର ପେଣ୍ଟ ଖସି ଯାଉଛି।
ଦେଖନ୍ତୁ, ପେଣ୍ଟ ଖସି ଯାଉଛି ବାବୁଙ୍କର ଆମର।
ଦେଖ, 2000 କରିଦିଅ।
କଣ ତମେ ଟାଣିକି ଦେଖେଇବ?
ହଲେଇ ଦିଅ, ହଲେଇ ଦିଅ, ହେଇଯିବ।
ମୁଁ ତ କରିନି ତାର।
ତୋର କୋଉ କରିବି?
ଥୋଇଦେଲି, ଓହ୍ଲାଅ ସବୁ ଧୀରେ ଧୀରେ। ହଁ, ଥାଉ, ହଁ, ରହିଲା। ନାଇଁ, ଆଉ କିଛି ଅସୁବିଧା ନାହିଁ।
ଲି ଯା, ମୋ ନା କହି ଯାହା ଖାଇବାର ଅଛି ଖା।
ତା ନା କି ତମ
ଟ୍ରିଟ୍ ଦେବି, ଟ୍ରିଟ୍ ଦଉଛି ତତେ, birthday treat, advance birthday treat. ମୋ ନାଁ କହି ଯାହା ଖାଇବାର ଅଛି ଖାଇବୁ। ଓ ଭାଇନା କହିଲେ ୟା ଦିଅ।
ସେ ଚିଠି କହିବୁ, ସେ ପଚାରିବେ ପୁଣି ତମେ କୋଉ ଭାଇନା ବା?
ଜମା ପଚାରିବନି।
ବାପାଙ୍କ ଉପରେ ଚଢ଼ି ଚଢ଼ି ଗଲେଣି। ତାଙ୍କ ଗୋଡ଼ ଦରଜ, ସେ ଚାଲିପାରିବେ? ପଳେଇଲେଣି ଡେଇଁକିରି। ଏଡ଼େ ଏଡ଼େ ପୁଣି ମୋଟା ମୋଟା ସିଡ଼ି ପଡ଼ିଛି। ଆମେ ଆସିଲୁ କ'ଣ ଟିକେ ଜଳଖିଆ ଖାଇବୁ। ଜଳଖିଆରେ କ'ଣ ସାହୁ ଆଣ୍ଡ ସାହୁ ସୁଇଟ୍, ସେଇଟା ଛତିଆ କାକରା ବନାନ୍ତି, ଛତିଆ ପ୍ରସିଦ୍ଧ।
ଆଗକୁ ଆସିବ। ହଉ ହଉ, ଆସ। ରାକେଶ ଦୋକାନରେ ମୁଁ ଠିଆ ହେଇଛି।
ଚାଲ।
ରାସ୍ତା ଉପରକୁ।
ଅଂଶୁ, ସେ
ଖାଇବ ବସ। କଣ ହବ ତାପରେ କଥା ହବା।
ଏଇଟା ଗଜା ବଢ଼ିଆ ହେଇଛି ଗଜା ଗୁଡ଼ା।
ନେଇଯାଉନୁ।
ହଁ, ନେଇକି ଯିବି। ମୁଁ ତ ଆଜି ସାଢ଼େ ଯିବି, ନେଇଯାଉନୁ।
ଖାଲି
ତମେ ଏତେ ଛତିଆ ଆସୁଛ, ଆମ ପାଇଁ ତ ନିଅନି କେବେ।
ହେଲା।
ହଁ, ଇଏ ଗୁଲୁଗୁଲା, ଆଳୁ ଚପ୍। ଇଏ କେଡ଼ି କେଡ଼ି ପେଡ଼ା।
ବାବୁ ଖାଇବାକୁ।
ନେଇଥିବା।
ଚା କଫି ପିଇବେ? ଚା କଫି ପିଇବ?
ଗୋଟେ ଡବା ନେଇ।
କଣ ସେ ବନେଇଦେବେ? ଚା ଏଇ ସେ ଚା ପିଇବେ କଣ?
କ'ଣ ଖାଇବ ତମେ ଦିଟା?
ମୁଁ ଏବେ ଚା ପିଇବି, ତାପରେ ଏବେ ଗୁଲୁଗୁଲା ଖାଇବି ଗୋଟେ କହିଛି, ସେ ଆଣିନାହାନ୍ତି।
ଆଣିବେ, ଆଣିବେ। ଅଂଶୁ, ତୁ ଗୋଟେ ସିଙ୍ଗଡ଼ା, ଗୋଟେ ସିଙ୍ଗଡ଼ା ଖା। ରିଶୁନ, ତୁ ସିଙ୍ଗଡ଼ା? ହଉ, ବସ୍। ଏଇ ହାପି ଅଙ୍କଲ ସାଇଡ଼ରେ ବସିଯା। ହାପି, ତମେ କ'ଣ ଖାଇବ? କାକେରା ନା ସିଙ୍ଗଡ଼ା? କାକେରା। ହଉ। ହଁ, କାକେରା ଆଉ ଗୁଲୁଗୁଲା। ହଉ, ହଁ, ଗୁଲୁଗୁଲା, ଟିଭି ବାଲା ଗୁଲୁଗୁଲା ଖାଇବ ସିଏ। କ'ଣ ସେ ତାର କହୁଛି, ଟିଭିରେ ଗୋଟେ ଗୁଲୁଗୁଲା ଦଉନି, କମେଡ଼ି କମେଡ଼ି। ଖାଉଛୁ ଗୁଲୁଗୁଲା? ତରକାରୀ ଲଗେଇ ଖାଉଛି ସେ ଗୁଲୁଗୁଲା। ଭଲ ଲାଗୁଛି କାକେରା? ଚାଖିକି ଥୋଇ ଦେଇଛି। ଖାଇଲୁ କାକେରା? ଖାଇଲୁ? ହଁ, କାକେରା। ହଁ, କାକେରା ଭଲ ଲାଗେ ବା। କାକେରା, ଛତିଆ କାକେରା ଫେମସ୍। ଆଉ ଭଲ ହେଇଛି। ଏଇ ଚାହା ନା କଫି କ'ଣ ଆଣିବା ହେଇଛ? ନିଅ ତମ ପାର୍ସଲ। ଭଲ ଚା?
ଭଲ ଅଛି।
କାଠ ଯୋଉ ମାଟିରେ ଇଏରେ ଦିଆହେଇଛି ନା। ପିଇଲୁ? କେମିତି ଲାଗୁଛି? ହଁ।
ମଟକା ଚା।
ମୋଟା ମୋଟା ଚା।
ମଟକା, ମଟକା।
ମୋଟା ଚା ମାନେ?
ମଟକା ମାନେ
ଓ, ମଟକା, ମଟକା। ହଁ, ମାଟି। କଫି ପିଇଥାନ୍ତା, କଫି ମିଳିଲାନି।
ଦାଦୁଲୁ, ତ ମୁହଁ ଦେଖି।
ଏଇ ଗୋଟେ ପ୍ରଜାପତି ଧରିକି ଆସିଛି।
ଏ।
ମଲା ପ୍ରଜାପତି କି ନେଇକି ଆସିଛି।
ନେପୁ, ଏଇଟା ମୁହଁ ଦେଖା, ମୁହଁ ଦେଖା। ବାଏ।
ଅନ୍ଧାର ହେଇଗଲାଣି। ଆମକୁ ଆଉ ଲାଗିବ 5 ମିନିଟ୍ ପହଞ୍ଚିବାକୁ ହୋଟେଲ ବୃନ୍ଦାବନ। ମାନେ ଆମେ ଆଜି ତ ମନ୍ଦିର ଗଲୁନି, ଆମେ କାଲି ମନ୍ଦିର ଯିବୁ।
ଏଇଟା ମନ୍ଦିର ପା।
ମନ୍ଦିରଟା ଏପଟେ।
ଆଗରୁ ସବୁ ଗାଡ଼ି ଏଇ ବାଟେ ଯାଉଥିଲେ। ହଁ, ହୋଟେଲ ଲଜ୍।
ମନ୍ଦିର ରହିବ।
ମନ୍ଦିର ଖୋଲା ଅଛି।
ମାଲୋ। ରୁମ୍ ତିନିଟା ରୁମ୍ କୁହା, ତିନିଟା କୁହାହେଇଥିଲା। ହୋଟେଲ ପହଞ୍ଚିଗଲୁ ଆମେ।
କହିଲା ଫଟୋ ପଠେଇବା ପାଇଁ। ମୁଁ କହିଲି, ଆରେ ଫଟୋ ସେ ଦବ ନ ଦବ।
ରୁମ୍ ଭିତରେ ଫଟୋ ନ ଦେଖିଲେ ପୁଣି ଅସନା ମସନାରେ କିଏ ରହିବ?
ତମେ ଆଗେ ଚାଲ, ଦେଖିଦିଅ।
ହୁଁ, ଓହ୍ଲାଅ ଡାର୍ଲିଂ ମାନେ। ରୁହ, ଗୋଟେ ଗୋଟେ ମୁଁ ଆଗେ ଓହ୍ଲାଏ। ମୁଁ ଯିବି। ହଁ। ଦେଖନ୍ତୁ, ଘଟଗାଁରେ କେତେ ସୁନ୍ଦର ହୋଟେଲ ଅଛି। ଓହୋ, ହୋଟେଲ ବୃନ୍ଦାବନ ଲେଖା ହେଇଛି ବି।
ତିନିଟା ରୁମ୍ ନେଇଯିବା।
ଠିକ୍ ଅଛି।
ଠିକ୍ ଅଛି।
ଏସି ଲାଗିବନି, ନନ୍ ଏସି ଆଉ।
ଶୀତ ଦିନେ ଆଉ କ'ଣ ଏସି ଲଗେଇବ? ଏଇଟା ଗୋଟେ।
ଅଛି ଆଉ କଣ?
ଆଉ ଗୋଟେ ଏଇଟା।
ଓକେ, ଡନ୍।
ଭାଇ, ପାଣି କଣ ପ୍ଲେନ୍ ନା ବିନା ପାଣି, ପିଇବା ପାଣି।
ଆଁ? ପିଇବା ପାଣି।
ହଁ, ତତେ ରୁମ୍ ଠିକ୍ ଲାଗୁଛି?
ଏଇଟା ଭଲ ଅଛି।
ହଁ।
ହଁ, ଏଠି ମୁଁ ଲୁଚେଇ ପାରିବି, ଦେଖ କେତେ।
ଲୁଚେଇ ପାରିବୁ? କ'ଣ ଲୁଚେଇବୁ? କହିଲା ମୁଁ ଏଇଠି ଲୁଚେଇ ବି ପାରିବି। ହେଇ, ବାହାରକୁ ବାହାର ଘୁଷୁରୀ। ଏଇଠି ତୋର।
ଛାତ ଦେଖିବ, ଛାତ।
କାଲି 6:30ରେ ଆଳତି।
ତାରିଣୀଙ୍କ ପାଖରେ 7:30 ବେଳେ ଆଳତି ହେବ।
6:30ରେ।
6:30। ଲୋ ବୋପା, ଆମେ ଉଠିପାରିବା? ଆମେ ଉଠିଯିବା ଛୁଆ।
ଏବେ କେତେବେଳକୁ ହେଉଛି? 7:30।
ଏବେ ସନ୍ଧ୍ୟା।
ସନ୍ଧ୍ୟା।
ହଁ, ତଳେ ରେଷ୍ଟୁରାଣ୍ଟ। ଆମେ ଏବେ ଚାହା ବି ବନେଇବା। ତୁ ବ୍ୟସ୍ତ ନଟ୍ ହୋଇ। ଏବେ ଲଗେଜ ଗୁଡ଼ା ଉପରକୁ ନେଇ ଆସିବା, ତାପରେ ମୁଁ ଆସିକି ଚାହା ବନେଇଦେବି, ହେଲା? ତୁ ଥା, ବାପା ବି ଥାଆନ୍ତୁ। ଆଉ ଚାରି ମହଲା ତଳକୁ ଇଲୋ ବୋପା, ଗୋଟେ ଲିଫ୍ଟ ନାହିଁ। ସାଙ୍ଗମାନେ ଯଦି ଆସିବେ, ବହୁତ ଭଲ ଜାଗା, ସଫାସୁତୁରା, ସବୁ ଭଲ, ଶାନ୍ତି ଲାଗୁଛି। ଲିଫ୍ଟ ନାହିଁ। ଯଦି ଆପଣଙ୍କର କିଏ ଏଜେଡ଼ ଲୋକ ଅଛନ୍ତି, ତାଙ୍କ ପାଖ ତାଙ୍କୁ ମୁଁ କହିବିନି ଯେ ଏତେ ବାଟ ଉପରକୁ ଚଢ଼ିକି ଆସିବେ। ଆମେ ଏବିକା ଏଇ ଛାତ ଉପରକୁ ପଳେଇ ଆସିଛୁ। ଏଇ ଛାତ ଉପରେ ଏଇଖିଣା କରିବୁ ଚାହା, ବୃନ୍ଦାବନ ହୋଟେଲର ଛାତ ଉପରେ। ଏଇଥର ଏଇଖିଣା ତୁମ୍ଭେ ଲଗାଅ।
ପାଣି କାଇଁ?
ପାଣି
ଗରମ ପାଣି ମୋ ଉପରେ ଅଛି।
ନା, ସେଇ ଗରମ ପାଣି ଦରକାର ନାହିଁ। ଆମେ ଅମୁଲ ଗୋଳେଇବୁ ନା, ସେ ପାଣି ହେବନି। ତୁ ସେଇ ଆମର ଯେଉଁ ପିଇବା ପାଣି ବୋତଲଟା ନେଇ ଆ। ଅଂଶୁ, ଆଣିଦେଲୁ ପାଣି ବୋତଲଟା? ସବୁ ତ ମୁଁ କରିବି ଆଉ।
କ'ଣ ତମେ ଏମିତି ହଉଛ ବେଶୀ?
ପିକନିକ୍ କରୁଛନ୍ତି ଏମିତି ଆଉ।
ପିକନିକ୍ ସମସ୍ତେ କୋଅପରେଟ୍ କରିବା କଥା। ଗ୍ୟାସ୍ ସରିଯିବ ଯଦି ସରିଗଲା।
ମଲା।
ନ ଲାଗୁଣୁ ସରିଯିବ, ନ ଲାଗୁଣୁ ସରିଯିବ।
ଲାଗୁ ଲାଗୁ ତାଙ୍କର ସରିଯାଉଛି।
କେତେ ଟାଇମ୍ ଲାଗିବ ସିଲିଣ୍ଡର?
ଆମ ପାଇଁ ଗୋଟେ କପ୍ ଚା।
ଏତିକି ହେଲେ ବି ବହୁତ ନୁହଁ?
ହଁ, ହେଇଯିବ।
ଏ ଛୋଟ ଛୋଟ କପ୍ ତ ଆଣିଛୁ ଆଉ। ଟିକୁ ଟିକୁ ଦେଖ, ମୁଁ ଆଉ ଗୋଟେ କଣ ଆଣିଛି, ଟେନ୍ ଟେଣେ।
ଗୋଟେ ଦିନରେ ଭାଙ୍ଗି କାଚ ଟିକେ ଲାଗିଗଲା।
ଚା ଗରମରେ।
ଭାଙ୍ଗିଯିବ କଣ? ତମେ ଯଦି ଜବରଦସ୍ତି ପିଟି ପାଟି ଦେବ, ଭାଙ୍ଗିଯିବନି?
ଗୋଡ଼ ବାଜିଗଲା।
ଗୋଡ଼ ଦେଖିକି ଚାଲିବ, ବଜେଇକି ଚାଲିବ।
ଏଟା ହେଉଛି ଅମୁଲ।
ଚାମଚ ତ ଆଣିନୁ।
ହଁ, କିଏ କହିଲା? किसने कहा ମୁଁ ଚାମଚ नहीं लाया?
ଏଇଠି ଜଲ୍ଦି କର, ସେ ଗ୍ୟାସଟା ସରିଯିବ।
ହଁ, ଗୋଟେ ଗ୍ୟାସଟା ଗୋଟେ ସରିଯିବ।
ସରିଯିବ ନା ଭାଇ?
ମ୍ୟାଗି, ଅଣ୍ଡା ସିଝେଇ ପାରିବ।
ଅଣ୍ଡା ସିଝା, ଅଣ୍ଡା ଅମଲେଟ୍, ଭାତ ଯଦି ହେଇଯିବ, ଭାତ ଡାଲି ଦୁଇଟା ଯାକ ହେଇଯିବ।
ତଳେ ବସିବୁ, ମୁଁ ଯେମିତି ବସିଛି।
ପ୍ରେସର କୁକର ଯଦି ଗୋଟେ ନେଇ ଆସିଥିବ।
ଆଉ ଏମିତିଆ ପ୍ରେସର କୁକର ଛୋଟିଆଟେ ନେଇ ଆଇଲେ ଭାତ ଡାଲି ସବୁ ହେଇଯିବ।
ଭାତ ଡାଲି ପକେଇ ଦେଇ ଖିଚଡ଼ି କରିଦବ।
ହଁ, ସବୁ ହେଇଯିବ।
ତୋର ଗରମ ପାଣି।
ଏଗୁଡ଼ା ସବୁ ଆମେ ବାଇକ୍ ଯେତେବେଳେ ଯାଉନା, ସେତିକିବେଳେ ଆମେ ବାଟରେ ରହିକିନା ଏଗୁଡ଼ା ସବୁ କରୁ।
ଚା ପତି, ଇଏ ହେଲା ଚିନି, ସବୁ ଆଣିଛି ରେ। ଚାମଚ ଧ, ତଳେ ଥୋଇବୁନି।
ହଉ।
ତଳେ ଥୋଇଲେ ବାଡ଼େଇବି।
ହଉ, ମୁଁ ତ ପାଟି ଉପରେ ରଖିଦେବି, ତଳେ ରଖିବି ଆଉ କୋଉଠି ରଖିବି?
कड़क चाय बनाएंगे। ଏତିକି।
କଡ଼କ ଚାय।
ନା, ଟିକେ ଦବା, ଟିକେ କଡ଼ା।
ବା ଆରଥରକ ଏଇଠି ଏମିତି ଚାହା କରି ପିଇନଥିଲୁ ସେଠି?
ଇଏ ମ୍ୟାଗି ତାକୁ ଭୋକ ଛତିଆ ପରଠୁ ଲାଗିଛି, ଖାଇବାକୁ ଦେଲେନି, ଖାଇପାରିଲାନି।
ଛତିଆରେ ଖାଇନି କି?
ଛତିଆରେ ଖାଇଲା। ତାପରେ ତାର ମନେ ପଡ଼ିଗଲା ନୁଡଲ୍ସଟା ପଡ଼ିଛି ବ୍ୟାଗ ତାକୁ କେମିତି ଖତମ କରିବି।
ନୁଡଲ୍ସଟା ରହିଯାଇଛି। ପଡ଼ିଯିବ ର, ମାମା କରୁ।
ତୁ ଜୋର ଲଗେଇ ଦବୁ ଯଦି ସଇଲା।
ପାଣି, ପାଣି କେତେ ପକେଇବି?
ପାଣି କେତେ? ସେଇଠି କହିଥିବୁ କେତେ।
ସେଥିରେ ହବନି, ଏଠି ଗରମ ପାଣି କରି ଦବୁ। ସେ ଗରମ ପାଣି ନଥିବ।
କେତେ ଗରମ ଅଛି?
ବହୁତ ଗରମ ଦରକାର। ନାଇଁ ଦରକାର।
ତୋର ପକେଇ ସାରିଲୁଣୁ?
ପାଣି ପକେଇ ଦେଇଛି।
ହଁ, ବଢ଼ିଆ, ଖା, ସେ କଞ୍ଚା କଞ୍ଚା ଖା।
ଫଲିଗଲା।
ଜଲ୍ଦି ଜଲ୍ଦି ତ ପକେଇବୁ ତୁ, ସେ ଧୀରେ ଧୀରେ।
ଏଥିରେ ଏଇଟା ଧୋଇଲେ ଯାଇକି ମୁଁ ପାଣି ପକେଇବି ନା ଆଉ।
କୋଉଟା?
ପକେଇ ସାରିଲାଣି ତାର ପାଣି।
ହଁ, ସେ ପକେଇ ସାରିଲାଣି, ଛାଡ଼ିଦେ।
ହଁ, ତାହେଲେ ବନ୍ଦ କରିଦିଅ।
ଆ ଦେହରେ ଇଏ କରିଦେ, ପାଣି ଟିକେ ପକେଇକିନା ପିଛୁଳେଇ ଦେ।
କାହିଁକି?
ଆଉ
ଟିକେ ବାହାରେ ଥାଉ, କରିଥାଉ कुछ समय।
ଠିପିଟା ଦେ ପାଣି।
ଚା କେଟେଲ କପ୍ ଧରିକି ଚାଲ।
କପ୍ ଗୁଡ଼ା କାହା ପାଖରେ ଅଛି?
ଦିଅ ଦିଅ।
ଏଇଠି ଏଇଠି।
କପ୍ ଜଣେ ବାହାର କରିବ।
ଆମେ ଦିଟା ଦିଟା ଦବା ନା ଗୋଟେ ଗୋଟେ?
ଦି ଦିଟା, ଯାହାକୁ ଯାହା ଯେ ଧର ଆଗେ ହାପି ଅଙ୍କଲଙ୍କୁ ଦେଇଦେ। ଦେଖ, ହଉନି? ଗୋଟାଏ କପରେ ଦେବି।
ଟେଷ୍ଟ କରି କହିବୁ।
ଚାହାରେ ଲୁଣ ଚିନି ଠିକ୍ ଅଛି କି ନାହିଁ?
ଆଉ ଟିକେ ଫୁଟେଇକି ନେଇକି ନହେଲେ ଆଉ ଟିକେ ଫୁଟେଇକି ନେଇକି ଯିବି।
ହଁ।
ଆଉ ଗୋଟେ କପ୍ ଧର ବାପା।
ହାତ କାଟିଦେ।
ହାତ।
ନାଇଁ।
କଣ ଚାରେ ଗରମ ପିଇବ, ଗରମ ଧରିବ ନା। ହଁ।
ଠିକ୍ ଅଛି?
ହୁଁ।
ମିଠା ଠିକ୍ ଅଛି?
ହୁଁ, ପାଣିଚିଆ କରିଦେଇଛି।
ପାଣିଚିଆ ହେଇଛି। ଆଉ ତାହେଲେ ଅମୁଲ ଆଉ ଟିକେ ଅମୁଲ ପଡ଼ିଥାନ୍ତା ନାଇଁ?
ହଁ, ଚାଲ ଚାଲ।
ନେଇକି ଆଇଛି ବୋତଲରେ ଚା।
ବୋପା।
ପୁରା ଗରମା ଗରମ। ଫୋନ୍ କରୁଛ କି?
ଗପ।
ତୁ ପିଇବୁନି?
ହଁ, ଚାଟା ମୁଁ କଣ ମନା କରିବି?
ଇରେ ଲିଙ୍କ ଚା କପ୍ ଦେ।
ଏଇଠି ଅଛି କପ୍ ମୋର। ଆସିଗଲା ଆମର ଗରମା ଗରମ ଚାଇ।
ୟେସ୍।
ଚପଲ ପିନ୍ଧ।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ହଁ।
ପାଣିକି ପିନ୍ଧିଲା ବେଳକୁ କଷ୍ଟ, ମୁଁ କାଲି ଚପେଇ କାଲି କରିବାକୁ।
ଶୋଇପଡ଼ିଲେ ତ ସଇଲା ସକାଳୁ।
ସକାଳୁ ଠାକୁର ମନ୍ଦିର।
ତ ଏବେ ଆମେ ଯାଉଛୁ, ଆମର ଡିନର୍ କ'ଣ ଥିବ, ରେଷ୍ଟୁରାଣ୍ଟ ଅଛି ଏଇ ହୋଟେଲର, ବୃନ୍ଦାବନ ହୋଟେଲର ତଳେ ଅଛି। ଆମେ ସମସ୍ତେ ଯାଉଛୁ, କାରଣ ଅର୍ଡ଼ର ଦେଲେ ହିଁ ସେମାନେ ବନେଇବେ। ଆକୁ ଜ୍ୱର ଆସିଲାଣି ପୁଣି। ତତେ ଆଗରେ ଛାଡ଼ିଦେବା। ଅଂଶୁ କୁଆଡ଼େ ଗଲା? ଅଂଶୁ ଆ।
କାଜୁଲୁ, ଆସେ।
ଚାଇନିଜ ଖାଇବ, ଚାଇନିଜ।
ସେଇ ଦେଶର ଲୋକ, ସେ ସେଇଆ ଖାଇବ।
ଏ ଯୋଉ ପାଣି ଏଠି ଥଣ୍ଡା, ମୁଁ ଫେସ୍ ୱାଶରେ କେମିତି ମୁହଁ ଧୋଇବି?
ସବୁ ପାଣି ମୋର ମିଶିଥିଲା, ମୋ ତଣ୍ଟି ପୁରା ପଡ଼ିଯାଇଛି। ବାପା କହୁଛନ୍ତି ଯୋଉଟା ଭଲ ଲାଗିବ ସେଟା ମୋ ପାଇଁ ଆଣିବୁ।
ଧୀରେ ଧୀରେ। ଆମେରିକାନ କର୍ନ ତାର ସେଟା ଫେଭରେଟ୍।
ନା, ମୁଁ ଖାଇବିନି, ମୋ ଦେହ ଭଲ ଲାଗୁନି।
ତୋତେ ଭଲ ଲାଗୁଛି? ହଁ, ଖା।
ଯୋଉଠି ବସ ସେଇଠି ଶୀତ।
ଶୀତ, ତାକୁ ଜୋରେ ଥଣ୍ଡା ଲାଗୁଛି।
ଭୁଲ ହାଫ୍ ପ୍ୟାଣ୍ଟ ପିନ୍ଧିଦେଲି।
ଚିଲି ମସରୁମଟା ଚାଖିକି ଦେଖିଲୁ, ବାପାଙ୍କ ପାଇଁ ଆମେ ଅର୍ଡ଼ର ଦେଇଛେ ପୁଣି।
ଶୁଖିଲା ଶୁଖିଲା ଲାଗୁଛି।
ଶୁଖିଲା ଶୁଖିଲା ବା ଟେଷ୍ଟ ଅଛି। ରୁଟି ଲଗେଇ ଖାଇହେବ ନା? ବାପାଙ୍କ ପାଇଁ ଗୋଟେ କ'ଣ ଦେବା?
ଆଉ କଣ ଝୋଳ କରିଦେ।
ତାକୁ ଗୋଟେ ଗ୍ରେଭି ଭଳିଆ କହିବାକୁ ପଡ଼ିବ ନା? ଏ କ'ଣ ଏତେ ଡ୍ରାଏ କରିଛି ୟାକୁ?
ଏଇ
ପୁଣି କାଳିଆ କାଳିଆ।
କଣ ଖାଇବି କହ?
ତମ ଖୁସି, ତମେ କ'ଣ ଖାଇବ। ବସି ମେନୁ କାର୍ଡ଼ ଘୁରେଇ ଘୁରେଇ କିଛି ପାଇଲନି।
ମଟନ କରି।
ହଁ, ଅଛି।
ତା ସହିତ ପିଠା।
ପିଠାଟା ଉପରେ ଅଛି ଘରେ।
ଯାଉଛି ପିଠା ଆଣିବି ଉପରୁ।
ହଉ ଯାଅ। ଚିଲି ମସରୁମ୍ ଠିକ୍ ଅଛି? ହଁ ଲୋ, ଏଇ ଇଏ ତ କହୁଛନ୍ତି ଭଲ ଅଛି ବୋଲିକା। ତୁ ତୋର ବିରିୟାନୀ ଖା, ମୋର ବିରିୟାନୀ ଏଠି ଅଛି।
ଯୋଉଟା ଭଲ ହବ ମୋ ପାଇଁ ସେଇଟା ଆଣିବୁ।
ହଁ, ସେଇଟା ତମେ ସବୁ ଚାଖିକି ତମକୁ କହିବାକୁ ପଡ଼ିବ। ଏଇଟା ତ ପାର୍ସଲ ବାପାଙ୍କର ଆସିଗଲା ଭାଇ।
ବାପା ଖାଇବେ କୋଉଥିରେ? ପ୍ଲେଟ୍ କାଇଁ?
ବଟର ଚିକେନ୍ ଆଉ ତାଙ୍କର ଗାର୍ଲିକ୍ ନାନ୍ ଫେଭରେଟ୍ ଜିନିଷଟା ତାଙ୍କର। ଆଉ ଗାଜଲ ତାର ନିଜେ ନିଜେ ସର୍ଭ କରି ଖାଇଯାଉଛି। ଆମର ଡିନର୍ ସରିଯାଇଛି। ତ ଡିନର୍ ସରିଲା ପରେ, ଡିନର୍ ବହୁତ ଟେଷ୍ଟି ଥିଲା, ଭଲ ଖାଇବା ବନାଉଛନ୍ତି ବି, ଖାଇବା ବି ଏତେ କିଛି ଖରାପ ନଥିଲା। ତାପରେ ମୁଁ ଏଠୁ କିଣିଲି ଗୋଟେ ବଡ଼ି, ଏଟା ତ ଫୁଲ ବଡ଼ି କହୁଛନ୍ତି ନା କ'ଣ କହୁଛନ୍ତି ମୁଁ ଜାଣିନି, ବଟ୍ ଏଇ କେଉଁଝର ଆଡ଼େ କୁଆଡ଼େ ଏମିତି ବଡ଼ି ବହୁତ ଭଲ ମିଳେ। ତ ଏବିକା ହାପି ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଖାଉଛନ୍ତି। ଗୁଡଲି ଖାଇକି ଗଲାଣି, ତାକୁ ତ ଜ୍ୱର ଆସିଲାଣି, ସେ ଗୋଟେ ମେଡ଼ିସିନ ଖାଇଛି। ଆଉ ମୋ ପିଲାମାନେ ବି ଖାଇକି ଉପରକୁ ଗଲେଣି। ମୁଁ ଏଇଠି ଖାଲି ଟିକେ ଖାଇକି ଟହଲୁଥିଲି। ଭାବିଲି ଏବିକା ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ବ୍ଲଗ୍ ତିଆରି କରିବି, ଆପଣମାନେ ସମସ୍ତେ ଦେଖିବେ। ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣେଇବେ। ଆଉ